ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଜି ହେଉଛି ମଙ୍ଗଳବାର। ଏଇଟା ସକାଲୁ ଆମେ ଶୋଇକିରି ଉଠିଲା ବେଲିକେ ବର୍ଷା ବହୁତଟେ ହଉଥିଲା। ଦେଖୁନ୍, ରାତି ଯାକର ତ ବର୍ଷା ହେଇଛେ ଯେ ସକାଲୁ ବି ବହୁତ ହଉଥିଲା। ତାରପରେ ପାଏନ୍ ବଢ଼ଲାନ ବୋଇଲେ ସମସ୍ତେ, ବେଲେ ଏଇଟା ଦେଖି ଯାଉଛୁଁ। ଦେଖୁନ୍ ନଦୀ ଆଡ଼େ ଏଇଟା ଭଞ୍ଜା ମାନେ ବି ଆସିଛନ୍ ଆଉ ତାଙ୍କର୍ ସାଙ୍ଗେ ଯାଉଛୁଁ ଦେଖି। ଏଇଟା ପେଟ୍ରୋଲ ଟାଙ୍କି ଠାନ୍କି ଆସିଲୁନ। 2019 ମସିହା ଅଗଷ୍ଟ 13 ତାରିଖ ଆମର୍ ତରଭାରେ ଏନ୍ତା ଗୁଟେ ବନ୍ୟା ହେଇଥିଲା, ସମସ୍ତଙ୍କର୍ ଘର୍ ବୁଡ଼ି ଯାଇଥିଲା ପୁରା। ଆମର୍ ଘର୍ ବାକି ଆମର୍ ଘର୍ ଠାନୁ ରଥ ଛକ୍ ଟିକେ ଜାଗା ଖାଲି ମେଲା ଥିଲା, ସେ ଜାଗାଟା ନାଇଁ ବୁଡ଼ି। ହେଲେ ସମସ୍ତେ ବୋଲୁଥିଲେ, ତମେ ବହୁତ ଲକିଆ ଜାଗାଟା, ତମର୍ ଘର୍ ମାନେ ନି ବୁଡ଼ି ବୋଲିକିରି ବୋଲୁଥିଲେ। ଆମର୍ ଘର୍ ଟିକେ ଉଚାରେ ଅଛେ, ଘର୍ ନାଇଁ ବୁଡ଼ଲେ କାଁ କରବେ? ମୋର୍ ଗାଡ଼ିଟା ତ ଯେନ୍ଠାନେ ରଖିଥିଲି, ମୋର୍ ଗାଡ଼ି ଗ୍ୟାରେଜଟା ପୁରା ବୁଡ଼ିକିରି ଗାଡ଼ିଟା ପୁରା ଖରାପ ହେଇଯାଇଥିଲା। ଆଉ ଏଇଟା ଦେଖୁନ୍, ନଦୀକେ ଯାଉଛୁଁ ଦେଖି। ନଦୀ ବ୍ରିଜ୍ ପାଖ୍କେ ଆସିଗଲୁନ। ଦେଖୁନ୍, ଏଇଟା ଆମର ବାଟେ ଯେନ୍ ଦୁକାନ ମାନେ ଅଛେ, ହେଟା ମାନେ ସବୁ ଦେଖି ଦେଖି ଯାଉଛୁଁ। ଇଟା ଅଛେ ବାଟେ କୁକୁଡ଼ା ଫାର୍ମ। କୁକୁଡ଼ା ଫାର୍ମ ପୁରା ବୁଡ଼ି ଯାଇଛେ। ଦେଖୁନ୍, କୁକୁଡ଼ା ଫାର୍ମର କୁକୁଡ଼ା ମାନେ ରାତିରେ ବୋଧେ କେହି ନାଇଁ ଶୁଇ ନେଇ ଯାଇଛନ୍, କୁକୁଡ଼ା ନାଇଁ ନ। ଏଇଟା ଗେଟ୍ ଦେଇ ଦେଇଛନ୍, ପୁରା ଗେଟ୍ ବାହାର ତକ୍ ପାନି ଆସିଛେ। ଏ ନଦୀ ପାଖେ ଅଛେ ବୋଲିକିରି ଇଟା ପାଏନ୍ ପହେଲାରୁ ପଲେଇ ଆଉଛେ। ଆଉ ନଦୀରେ ଗୁଟେ ଏଭେ ରେଲୱେ ଲାଇନ୍ ଯାଇଛେ ବୋଲିକିରି ଗୁଟେ ଇଟା ଦେଇ ଦେଇଛନ୍ ବୋଲେ ପାଏନ୍ ଛେକି ଦେଇଛନ୍ ବୋଲେ ନାଇଁ ଆସି ପାରବାର୍ ଟିକେ ବେଶୀ ନାଇଁ ହେଲେ ତ ସବୁଆଡ଼େ ଆର୍ ପାଏନ୍ ହେଇଯାଏସି। ଏଇଟା ଆମେ ଆସିକିରି ପହଞ୍ଚି ଗଲୁ ବ୍ରିଜ୍କେ। ବ୍ରିଜ୍ରେ ଏଇଟା ପାଏନ୍ ଦେଖୁଛୁ। ଦେଖୁନ୍, ଦୁହି ଫାଲେ ଦେଖୁନ୍ କେତେ ପାଏନ୍ ଅଛେ। ଇ ବର୍ଷ ବାକି ଏତେ ବଡ଼୍ ବର୍ଷା କେଭେ ନାଇଁ ହେଇଥାଇ ତାଲି, ଇଟା ପହେଲା ହେଇଛେ। ଆର୍ ନଦୀରେ ପାଏନ୍ ବି ନାଇଁ ଆସୁଥାଇ, ଇଟା ପହେଲା ଇଟା ପାଏନ୍ ଆସିଛେ। ଆମ ନିନିକେ ଦେଖୁନ୍, ଛତା ଧରିକିରି କେନ୍ତା ଏନ୍ଜୟ କରୁଛେ ଦୌଡ଼ି ଦୌଡ଼ି। ଡର୍ ଲାଗୁଛେ ବୋଲଛେ ଆର୍ ଦୌଡ଼ୁଛେ। ଦେଖୁନ୍, ବ୍ରିଜ୍ର ଦୁହି ଫାଲେ ଏଇଟା ପାଏନ୍ ପୁରା ପେକ୍ ପେକ୍। ବ୍ରିଜ୍କେ ପୁରା ନାଇଁ ଯାଇ ଯେ, ବ୍ରିଜ୍କେ ପୁରା ହାତେ ଛାଡ଼ିଛି ତାଲି, ଅଛେ ତାଲି ବ୍ରିଜ୍ର ପାଖେ ହାତେ ଯାକର ଛାଡ଼ିଛି। ବହୁତ ବଡ଼୍ ବ୍ରିଜ୍ ଆଏ, ସହଜେ ପାଏନ୍ ନାଇଁ ବ୍ରିଜ୍ ଉପରେ ଯାଏ। ଏତେ ବଡ଼୍ ବନ୍ୟା ବିଲି ହେଇଥିଲା ଯେନ୍ ହେତ୍କିରେ ବିଲି ବ୍ରିଜ୍ ଉପରକେ ପାଏନ୍ ନାଇଁ ଯାଇ। ବ୍ରିଜ୍ ଉପରକେ ପାଏନ୍ ପଲେଇ ଗଲେ ତରଭା ବସ୍ତି ଟୋଟାଲ୍ ସବୁ ବୁଡ଼ି ଯିବା ଏକା। ଦେଖୁନ୍ ପାଏନ୍, ଦେଖୁନ୍, ଦୁହି ଫାଲ୍, ଇ ଫାଲ୍ ଆର୍ ସେ ଫାଲ୍ ପୁରା ଟିପ୍ ଟିପ୍ କରୁଛେ। ହେ ଯେନ୍ ଆମର୍ ରିଡ଼୍ଟେ ଦେଇ ଦେଇଛନ୍, ସେଥିର୍ଲାଗି ବୋଲିକିରି ଟିକେ ତରଭା ଭିତରକେ ପାଏନ୍ ନାଇଁ ଯିବାର୍କେ। ଆଉ ଆମେ ଉପରେ ଏଇଟା ରୋଡ଼୍ ଉପରେ ବର୍ଷା ବି ଟିକେ ଟିକେ ହଉଛେ ଆର୍ ଏଇଟା ଦେଖୁଛୁଁ ବୁଲି ବୁଲିକିରି। ଆହୁରି ବି ବହୁତ ଲୋକ୍ ଦେଖି ଆସିଛନ୍ ସମସ୍ତେ, ବହୁତ ଭିଡ଼୍ ଥିଲେ ବି। 9 ବଜେ ସକାଲୁ ଆମେ ଯାଇଥିଲୁ ଦେଖି ବୋଲେ ଟିକେ କମ୍ ଥିଲେ, ତାର୍ ପରେ ବହୁତ ଭିଡ଼୍ ହେଇଯାଇଥିଲେ ନ। ଆମେ ଦୁଇଟା ବ୍ରିଜ୍ ଯାଇକରି ଦେଖିଛୁଁ। ଆମର୍ ଇଟା ହଉଛେ ତରଭାର୍ ବୈରାସର୍କେ ଲିଙ୍କ୍ କଲା ବ୍ରିଜ୍। ପାଏନ୍ ଦେଖୁନ୍, ବହୁତ ସ୍ପିଡ଼୍ ଆସୁଛେ। ନଦୀ ମାନେ ଖାଲି ଥିଲା ବୋଲିକିରି ପାନି ଜମା ହେଇକିରି ନାଇଁ ରହିଯିବାର୍ ଏଇଟା, ହେଥିର୍ ଲାଗି ପାଣି ପଲେଇ ଯାଉଛେ। ନାହେଲେ ତ ଯେତେ ପାଣି ଆସୁଥିଲା ଯେ ବହୁତ ବଢ଼ି ଯାଇଥିତା। ଇଟା ହଉଛେ ମିଛାପାଲିର ବ୍ରିଜ୍ ଆଏ। ଆମେ ତରଭା ବ୍ରିଜ୍ ଛାଡ଼ି ଦେଇକିରି ଇଟା ମିଛାପାଲି ବ୍ରିଜ୍କେ ପଲେଇ ଆଇଲୁ। ତରଭା ଆର୍ ଯେ କଲେଜର ପାଖେ ଗୁଟେ ଯିବାର୍ ବାଟେ ମିଛାପାଲି ଗୁଟେ ବ୍ରିଜ୍ ଅଛେ, ସେ ବ୍ରିଜ୍ରେ ଇଟା ବହୁତ ପାନି ଥିଲା। ଇଟା ଛୋଟ୍ ବ୍ରିଜ୍ଟେ, ହେଥିର୍ଲାଗି ଇଟା ପୁରା ତାର୍ ବ୍ରିଜ୍କେ ଛିଉଁଥିଲା ନ ପାନି। ଆଉ ସେ ତୁଲୁଣ୍ଡା କି କେନର୍ ଗେଟ୍ ଯେ ଇଟା ଖୁଲି ଦେଇଛନ୍ ତିନିଟା କି ଚାରିଟା ବୋଲୁଥିଲେ, ପାଏନ୍ ବଢ଼ବା ବୋଲୁଥିଲେ, ବାକି ପାଏନ୍ ବଢ଼ୁଥିଲା ଏକା, ଉପରକେ ପାଏନ୍ ଉଠିକିରି ଆସୁଥିଲା। ଆମେ ଭାବୁଥିଲୁ ଆମେ ଥିମୁ ଆର୍ ବ୍ରିଜ୍ ଉପରକେ ପାଏନ୍ ଆସିଯିବା କେଁ ବୋଲୁଥିଲୁ ଯେ ନାଇଁ ଆସି, ଆମେ ପଲେଇ ଆସ୍ଲୁ ଫେରି। ବହୁତ ଲୋକ୍ ଇଠାନେ ଦେଖୁଥିଲେ ବିଲି। ଇ ବ୍ରିଜ୍କେ ଆଘ କରି ଦେଖସନ୍, ଇଠାନୁ ପାଏନ୍ ହେଲେ ଏଥରକ ଲୋକ୍ ଆହୁରି ସତର୍କ ହେଇଯାଏସନ୍। ଆର ବର୍ଷ ଇ ବ୍ରିଜ୍ ଆଘ ଉପରେ ପୁରା ପାଏନ୍ କେତନି କେତେ ଥିଲା। ଆର୍ ସେଟା ନାଇଁ କହୁନ୍, ଯେନ୍ତା ବଢ଼ିଟେ ହେଇଥିଲା ଯେ କାହାରି ଘର୍ ଦୁଆର୍ ନାଇଁ ଥାଇ, ସବୁ ହୁଲେଇ ନେଇଯାଇଥିଲା, ଖାଲ୍ ମାନେ ହେଇଯାଇଥିଲା। ସେ ଦିନ୍କେ ମନେ ପକାଲେ ପୁରା କେନ୍ତା ଲାଗ୍ସି ଯେ ନାଇଁ କହୁନ୍ ନ। ଆମର୍ ଘର୍ ନାଇଁ ବୁଡ଼ିଥିଲେ ହେଲେ କାଁ ହେଲା, ଲୋକଙ୍କଟା ତ ବହୁତ ନୁକସାନ୍ ହେଇଥିଲା। ଆର୍ ମୁଇଁ ଇ ଭିଡ଼ିଓ ସୁଟିଂ କରିକିରି ଦେବାର୍ ମାନେ ଯେନ୍ ଆମର୍ ବାହାରେ ଯେନ୍ ଆମର୍ ଭାଇ ଭଉଣୀ ମାନେ ରହୁଛନ୍, ଯେନ୍ ମୋର୍ ଯେତେ ତରଭା ବାସିନ୍ଦା ମାନେ ରହୁଛନ୍, ସେମାନେ ମାନେ ଦେଖିବେ ବୋଲିକିରି ମୁଇଁ ଇଟାକେ ସୁଟିଂ କରିକିରି ଦଉଛେଁ ଭିଡ଼ିଓକେ। ସେ ଦିନଟାକେ ଜାନିଛନ୍ ସେମାନେ ବି ଯେ କେନ୍ତା ତାକର୍ ମା ଘର୍ ମାନେ, ତାକର୍ ବାପ୍ ଘର୍, ଭାଇ ଘର୍ ମାନେ କେନ୍ତା ହେଇଥିଲେ ବୋଲିକିରି ସେ ଜିନିଷ୍ ଜାନିଛନ୍ ସେମାନେ, ଅନୁଭବ କରିଛନ୍ ବଏଲେ ହେଥିର୍ଲାଗି ମୁଇଁ ଇ ଭିଡ଼ିଓଟାକେ ଇଟା ବନେଇକିରି ଆପଣମାନଙ୍କୁ ଦେମି ବୋଲିକିରି ଇଟା ବନେଇଛେଁ। ଆଉର୍ ଦେଖୁନ୍, ପାଣି ଦେଖୁନ୍ କେତେ ହେଇଛେ। ବାକି ମା ପାଟଣେଶ୍ୱରୀ ସମଲେଶ୍ୱରୀ ରକ୍ଷା କରୁନ୍, ହେ ପ୍ରକାରର ବଢ଼ି କେଭେ ନାଇଁ ହଉ। ଆଉ ପାଏନ୍ କେନ୍ତିକିରି ଘୁଚେଇ ନେଇଯାଉନ୍ ଆର୍ ସମସ୍ତଙ୍କୁ ଭଲରେ ରଖିଥାଉନ୍।
ଆର୍ ସେ ଦିନଟାକେ ମନେ ପକାଲେ ତ ନିଜର୍ ଦିହି ବି ଶୀତେଇ ଯାଏସି। ନାଇଁ ଏଇଟା କରୁନ୍ ମା। ଆଉ ତାର୍ ପରେ ବର୍ଷା ଟିକେ କମି କମି ବି ଆସିଛେ ଯେ ମେଲା ମେଲା ଲାଗଲାନ। ଆର୍ ଏଇଟା ଦେଖୁନ୍, ଫାୟାର୍ ଷ୍ଟେସନ୍ ଏ। ଫାୟାର୍ ଷ୍ଟେସନ୍ରେ ଦେଖୁନ୍ କେତେ ପାଏନ୍ ଅଛି। ଇମାନେ ଯାଏସନ୍, ଇନର୍ ଷ୍ଟାଫ୍ ଯାଏସନ୍ ଆମକୁ ମାନଙ୍କୁ ରଖିଆ କରି ପାଏନ୍ ବଢ଼ି ହେଲେ। 2019ରେ ଯେନ୍ ବଢ଼ିଟା ହେଇଥିଲା, ଇମାନେ ସମସ୍ତେ ଡଙ୍ଗା ପକେଇକରି ସମସ୍ତଙ୍କୁ ରକ୍ଷା କରୁଥିଲେ। ଆଜି ଦେଖୁନ୍, ତାକର୍ ଫାୟାର୍ ଷ୍ଟେସନ୍ଟା ଦେଖୁନ୍, ତାକର୍ ବୁଡ଼ି ଯାଇଛେ, ଆଣ୍ଠୁ ଉପରେ ପାଏନ୍ ହେଇଗଲାନ। ଆର ଇତାକର ଅଫିସ୍ର ପଛ ଆଡ଼େ ଏକା ନଦୀ ଅଛେ ବୋଇଲେ ସାଇଡ଼୍ରୁ ଇଟା କେନ୍ ଆଡ଼ୁ ପାଏନ୍ ପଲେଇ ଆସିଛେ। ତାକର୍ ଗାଡ଼ି ଗୁଡ଼ା କିଛି ନାଇଁନ, ଆରୁ ସବୁ ନେଇଯାଇ ସାଇଲେନ। ତାକର୍ ସାମାନ ପତର୍ ବି ବୋଧେ ଉପରେ ଅଛେ, କାଁ ହେଲେ ନାଇଁନ କିଛି, ମତେ ହେନ୍ତା ଲାଗୁଛେ। ଖାଲି ଘର ତାଙ୍କର୍ ତଲର୍ କ୍ୱାର୍ଟର ମାନେ ଅଛେ। ଏଇଟା ଦେଖୁନ୍, ପାଏନ୍ ଦେଖୁନ୍ କେତନି କେତେ ହେଇଗଲାନ। ଇ ଜାଗାରେ ତ ଗାଡ଼ି ରହିସି ତାକର୍, ବାକି ଗାଡ଼ି ନାଇଁନ। ଏ ଦେଖୁନ୍, ପୁରା ତାଙ୍କର୍ ସବୁ ଯେତେ ଫ୍ରଣ୍ଟର ଜାଗା, ମେଲା ଜାଗା ଯାକର୍ ସବୁ ପାଏନ୍ ହେଇଗଲାନ। ଇନେ କେନେ ଆର୍ ରହିପାରବେ? ହେଥିର୍ଲାଗି ଉପରେ ଯେନ୍ କ୍ୱାର୍ଟର ଅଛେ ହେନେ ଥିବେ କାଁ ହେଲେ। ଉପର୍ ବି ହେଇଛେ ତାକର୍। ଏବେ ନୂଆ ଇଟା ବନେଇଛେ। ଗଲା ବର୍ଷ ଯେନ୍ ବଢ଼ି ହେଇଥିଲା ଯେନ୍, ସେତ୍କି ବେଲ୍କେ ତ ଆମର୍ ଟାଉନ୍ ଭିତରେ ଥିଲା ଅଫିସ୍ଟା। ଇଟା ନୂଆ କରି ହେଇଛେ ବେଲେ ନଦୀ ତରାରେ ହେଇଛେ। ଇ ବର୍ଷ ପହେଲା ବୁଡ଼ି ଗଲାନ ତାକର୍ ଅଫିସ୍ଟା। ଦେଖୁନ୍, ତାକର୍ ପଛ୍ ଫାଲ୍ ଦେଖୁନ୍, ଇଟା ପଛ୍ ଫାଲେ ବି ଦେଖୁନ୍ ଏତେ ପାଏନ୍ ଅଛେ। ଆଗ୍ ଫାଲ୍ ପଛ୍ ଫାଲ୍ ଆର୍ କେନ୍ସି ଆଡ଼େ ଆର୍ ବାକି ନେଇନ, ସବୁଆଡ଼େ ବୁଡ଼ି ଗଲାନ। ତାଙ୍କର୍ ଘର୍ ଭିତର୍ ମାନଙ୍କୁ ବି, କ୍ୱାର୍ଟର ଭିତର୍ ମାନଙ୍କୁ ବି ପାଏନ୍ ପଶିଗଲାନ। ତାକର୍ ଗୁଟେ କାଏଁ ଗାଡ଼ି ଅଛି, ଆର୍ ଯେନ୍ ଗାଡ଼ିଟା ତାକର୍ ସବୁଆଡ଼େ ଯାଏସି, ଗୁଟେ କି ଯୁଡ଼େ ଗାଡ଼ି ଅଛେ ଯେନ୍, ହେଟା ସବୁ ନେଇକିରି ବାହାରେ କେନେ ରଖିଦେଲେନ। ତାଙ୍କର୍ ଡଙ୍ଗା ପକେଇକିରି ଯାଏସନ୍ ଆର୍ ସମକୁ ଯେନ୍ ଯେନ୍ ପାଏନ୍ ଭିତରେ ଥିଲେ ଆନିକିରି ଆଏସନ୍। ମୁଇଁ ସେ ବଢ଼ି ଟାଇମ୍ ଦେଖିଛେଁ ଯେ ଡଙ୍ଗା ପକେଇକିରି ଆନବାରଟା, ବହୁତ ଲୋକ ଆନିଥିଲେ ସେମାନେ ଆର ଗଲା ଯେନ୍ ବଢ଼ିରେ ଆମର୍। ଇ ବର୍ଷ ତ ତାଙ୍କର୍ ଘରେ ଆଘ ପାଏନ୍ ପଶିଗଲାନ, ତାକର୍ ଜିନିଷ୍ ପତ୍ର ଆଘ ପହେଲା ରଖୁଛନ୍। ହେଥିର୍ଲାଗି କହୁଛେଁ ଯେ ଭଗବାନ ବଢ଼ି ଆର୍ ଆଗ୍କେ ନାଇଁ କରୁନ୍ ନ, ଘୁଚେଇ ଦେଉନ୍ ମା। ଦେଖୁନ୍, ତାଙ୍କର୍ ଟୋଟାଲ୍ ପୁରା ଯେତେ ଏରିଆ ଅଛେ ସବୁଆଡ଼େ ପାଏନ୍ ହେଇଗଲାନ। ଏଇଟା ହଉଛେ ଇଟା ତାଙ୍କର ଗେଟ୍। ଗେଟ୍ର ବାହାରେ ବି ବହୁତ ପାନି ଚଲୁଥିଲା। ମୁଇଁ ଯାଇଥିଲି, ଦେଖିଥିଲି ହେଟା ବୋଇଲେ ବହୁତ ପାନି ହେଇଗଲାନ, ଆଗ୍କେ ପାଏନ୍ ହେଲେ ପୁରା ସବୁଆଡ଼େ ହେଇଯିବା ବୋଲୁଥିଲି ମୁଇଁ। ଆଉ ଇ ପଡ଼ା ଆଘ ବୁଡ଼୍ସି, ପହେଲା ବୁଡ଼୍ସି। ଇ ପଡ଼ାର ପାଖ୍ ମାନଙ୍କୁ ବି ପାଏନ୍ ବହୁତ ହେଇଯାଇଥିଲାନ। ଏଇଟା ଦେଖୁନ୍ କେତେ ପାଏନ୍ ହଉଛେ ଯେ ଆଣ୍ଠୁ ଉପରକେ ପୁରା ପାଏନ୍ ଅଛେ। ଏଇଟା ତାଙ୍କର୍ ବାହାରେ ଦେଖୁନ୍, ରୋଡ଼ରେ ଏଇଟା ଏତେ ପାଏନ୍ ଅଛେ। ବହୁତ ପାଏନ୍ ହେଇଯାଇଥିଲାନ। ଦେଖୁନ୍, ପୁରା ଟୋଟାଲ୍ ରୋଡ଼ରେ କେତେ ପାଏନ୍ ହେଇଛେ ଦେଖୁନ୍। ଏଇଟା ତାର୍ ପାଖେ ଅଛେ, ଫାୟାର୍ ଷ୍ଟେସନ୍ ପାଖେ ଆମର୍ ପାଏନ୍ ଟାଙ୍କିଟା, ଯେନ୍ ଇଟକୋର ପାଏନ୍ ଆଏସି, ଟୋଟାଲ୍ ଆମର୍ ତରଭା ବସ୍ତିକେ ସପ୍ଲାଏ କର୍ସି, ସେ ପାଏନ୍ ଟାଙ୍କିଟା ଏଇଟା। ସେ ପାଏନ୍ ଟାଙ୍କିରେ ବିଲି ବହୁତ ପାଏନ୍ ହେଇଗଲ ଯାଇଥିଲାନ। ଦେଖୁନ୍, ତାକର୍ ପାଏନ୍ ଟାଙ୍କି ବି ଏଦେ ଫୁଲ୍ ହେଇଥିଲା ନା, ବାକି ଇଟା ଟିକେ ଉଚାର୍ ଅଛେ, କାଁ ହେଲେ ଯେ କମ୍ ପାଏନ୍ ହେଇଥିଲା, ଆର୍ ଆମର୍ ଫାୟାର୍ ଷ୍ଟେସନ୍ ଠାନେ ଜହ ପାଏନ୍ ହେଇଯାଇଥିଲା। ଇଟା ଦେଖୁନ୍, ପାଏନ୍ ପୁରା ଟୋଟାଲ୍ ଇଠାନେ ବି ହେଇଗଲାନ, ତାକର୍ ତଲେ ପୁରା ହେଇଗଲାନ। ଇଠାନେ ବି କେହି ନାଇଁନ, ଆର୍ ପଲେଇ ଗଲେନ ସମସ୍ତେ। ଆର୍ ଲାଇନ୍ ବି ନାଇଁ ଥାଇ, ପାଏନ୍ ଦେବାର୍ ନାଇଁ ଥାଇ ବୋଇଲେ ହେଥିର୍ଲାଗି ସବୁ ତାଲା ପକେଇ ଦେଇଥିଲେ ନ। ତାକର୍ ଅଫିସଟା ହେଟା ଦିଶୁଛେ ଭିତରୁ, ଗେଟ୍ ଦିଆ ହେଇଥିଲା। ଇଟା ହେନର୍, ଇଟା ମାଲିପଡ଼ା ପାଖର୍ ଗୁଟେ ଇଟା ପଡ଼ା ଏ। ଇଟା ଘରକେ ପାଏନ୍ ଯିବା ବୋଲୁଥିଲେ ସେମାନେ, ଯାଇଥିଲୁ ଯେ ଆମକୁ କହୁଥିଲେ, ଆମର୍ ଘରକେ ଆର ଥର ବି ଗୋ ଘର୍ ବୁଡ଼ି ଯାଇଥିଲା, ଆମେ ନାଇଁ ଥାଇ ବୋଲୁଥିଲେ। ଆମେ ରାନ୍ଧି ରୁନ୍ଧା ଦେଲୁ ନ, ପଲାମୁ ରାତିରେ ବୋଲୁଥିଲେ। ଆଉ ଏଇଟା ଦେଖୁନ୍, ତାକର୍ ଘର୍ ଭିତର୍ ମାନଙ୍କୁ ଇଟା ପାଏନ୍ ତରାରୁ ବାହାରିକିରି ଆସୁଛେ ଏନ୍ତା ହେଇକିରି। ଆଉ ତାର୍ ପରେ କିନ୍ଦ୍ରି କରି ଗଲୁ ଆମେ BRC ହଲ୍କେ। BRC ହଲ୍ରେ ଆମର ସବୁ ବହିପତର୍ ରଖାଯାଏସି ବୋଇଲେ ସେ BRC ହଲ୍ର ବହିପତର୍ ଯାକର୍ ସବୁ ଇଟା ଗାଡ଼ିରେ ସବୁ ଜୁଗୁରଉଥିଲେ ନେବାର୍ ଲାଗି। ସବୁ ଏତ୍କି ଜୁଗୁରେଇ ସାଇଲେନ, ଆଉ ଅଧା ଦୁହାରୁଛନ୍ ତାଲି। ସେ ଭିତରେ ବି ଦେଖୁନ୍ ପାଏନ୍ ହେଇଯାଇଛେ। ଆର୍ ଆଗର୍ ବର୍ଷ ବର୍ଷାରେ ବିଲି ଏନ୍ତା ବଢ଼ି ହେଇଥିଲା, ଆର୍ ଏନ୍ତା ପୁରା ଭିଜି ଯାଇଥିଲା ଯେ ଦୁଇ ତିନିଟା ଗାଡ଼ି ଲଗେଇ କରି ପୁରା ନେଇଥିଲେ ସବୁ ଯାକର୍ ବହିପତର୍। ବହୁତ ବହିପତର୍ ନଷ୍ଟ ହେଇଯାଇଥିଲା ବିଲି। BRC hall ଦେଖୁନ୍, BRC ହଲ୍ରେ ବି ପାଏନ୍ ପୁରା ବହୁତଟେ ହେଇଯାଇଛେ। ଆଗ୍କେ ବର୍ଷା ନାଇଁ ହେଲେ ତ କିଛି ନାଇଁ ହୁଏ, ନା ହେଲେ ପୁରା ବୁଡ଼ି ଯିବା ହେଟା। ଇଟା ବି ପୁରା ନଦୀର ତରେ ତରେ ଅଛି। ତାର୍ପରେ ଇଟା ଦେଖି ସାଇଲୁ ଆର୍ ତାର୍ପରେ ଆମେ ଆଗ୍କେ ଗଲୁ, ବହେରାସର୍ ରୋଡ଼୍ ଗଲୁ। ତାର୍ପରେ ଆମର୍ ଯେନ୍ ମା ବହେରାସରେନ୍ ଅଛନ୍, ବହେରାସରେନ୍ ପୀଠ ପାଖ୍କେ ଗଲୁ। ବହେରାସରଙ୍କର ମନ୍ଦିର୍ର ତଲେ ତଲେ ଏକା ପାଏନ୍ ଥିଲା, ମନ୍ଦିର୍ ଭିତର୍କେ ତ ନାଇଁ ଢୁକି। ଇଟା ହଉଛନ୍ ଆମର୍ ଭିତରର୍ ପୀଠ, ଆର୍ ଇଆଡ଼େ ଭୁଜନି ସାଇଡ଼୍ରେ ଅଛି ଆମର୍ ମା'ଙ୍କର୍ ବାଟେ ପୀଠ ଅଛନ୍। ଇଟା ଇ ପୀଠଟା ଆମର୍ ମେନ୍ ଏ।
ଆଉ ଇଟା ଇତାର ସାଇଡ୍ ସାଇଡ୍ରେ ସବୁଆଡ଼େ ପାଏନ୍ ହେଇଯାଇଥିଲାନ। ଇନୁ ବୁଲିକରି ଆଗ୍କେ ଗଲୁ, ଇଟା ଯେନ୍ ଆମର୍ ସୋନପୁର ବଲାଙ୍ଗୀର ରାସ୍ତା ଆଡ଼େ ଦେଖି ଯାଇଥିଲୁ, କେତେ ପାଏନ୍ ହେଇଛେ ଯାଉଁ ଦେଖ୍ମା ବୋଲିକିରି ଯେ ସବୁ ଡୁଲି ଡୁଲା ପେକ୍ ହେଇଯାଇଥିଲାନ। ଦେଖୁନ୍, ଡୁଲି ମାନେ ସବୁ ପେକ୍ ହେଇକରି ଗଛ୍ ଖୁଁଟ୍ ମାନେ ସବୁ ଅଧା ଅଧା ହେଇଗଲାନ। ଦେଖବାକେ ସୁନ୍ଦର ଲାଗୁଥିଲା ଯେ କାଁ କରବେ, ବଢ଼ି ଭାଇଲ୍ ପଲେଇ ଆସ୍ବା ବୋଲିକିରି ଡର୍ ବି ଲାଗୁଥିଲା। ବଢ଼ି ପଲେଇ ଆସିଲେ କେନ୍ତା ଲାଗ୍ସି ନାଇଁ କହୁନ, ଆମେ ଅନୁଭବ କରିସାରିଛୁଁ, ସେ ଦିନଟା ଥରି ଯାଉଥିସୁଁ। ଇଟା ଦେଖୁନ୍, ଇଟା ଗୁଟେ ନୂଆ ରୋଡ଼ଟେ ହଉଥିଲା, ସେ ରୋଡ଼ ବି ପୁରା ବୁଡ଼ି ଯାଇଛେ। ରେଲୱେ ଲାଇନ୍ର ଲାଗି ଆଉ ଗୁଟେ ବ୍ରିଜ୍ ହେବାର୍ ଥିଲା, ହେଟା ବି ପୁରା ବୁଡ଼ି ଯାଇଛେ ଟୋଟାଲ୍। କେତନି କେତେ ପାଏନ୍ ହେଇଯାଇଛେ। ପାଏନ୍ ତ ସବୁଆଡ଼େ ହେଇଗଲାନ। ବର୍ଷା ଯଦି ନାଇଁ ଛାଡ଼ବା ବେଲେ ଫେର୍ ସେ ପ୍ରକାରର ପରିସ୍ଥିତିର ବଢ଼ିଟେ ଫେର୍ ହେବା କାଁ ହେଲେ। ଆର୍ ନାଇଁ ହଉ ପ୍ରଭୁ, କେନ୍ତିକିରି ଭଗବାନ ଘୁଚେଇ ନେଇଯାଉନ୍ ସେତାକେ। ପାଏନ୍ ଦେଖବାର୍ ଗୁଟେ ମଜା ଲାଗ୍ସି। ଆଉ ଇଟା ହଉଛେ ଆମର୍ ରଥ ଛକ୍, ମୋର୍ ଘର୍ ନୁ ଇଟା ରଥ ଛକ୍। ଦେଖୁନ୍ ଗାଡ଼ି ମାନେ, ମୋର୍ ଗାଡ଼ିକେ ବି ଧରି ଆନିଛେଁ। ଦେଖୁନ୍, ଇଟା ଢାପି ଦେଇଛେଁ, ଆଗର୍ ଦିନ ରାତିରେ ଧରି ଆନିଛେଁ। ଆର୍ ଦେଖୁନ୍, ସବୁ ବହୁତେ ଗାଡ଼ି, 10-15ଟା ଗାଡ଼ି ଲାଗିଛେ ଏଠାନେ। ଇ ଜାଗାଟା ଆମର୍ ତରଭାରୁ ସବୁରୁ ଉଚାରେ ଅଛେ। ଏଇଟା ଜଗନ୍ନାଥ ମନ୍ଦିର ପାଖ ଏ। ଆର୍ ଇଟା ଦେଖୁନ୍, ରଥ ବି ଅଛେ। ଇଟା ଏଠାନେ ଆମର୍ ରଥଯାତ୍ରା ହେସି, ଯେନ୍ଟା କି ଆମର୍ ପ୍ରସିଦ୍ଧ ରଥଯାତ୍ରା। ଇ ରଥ ପାଖେ ଏକା ଆମର୍ ଘର୍ ଅଛେ। ଆପଣମାନେ ମତେ କେବେ ଭେଟବାକେ ଚାହିଁବେ ବୋଇଲେ ରଥ ପାଖକେ ପଲେଇ ଆସିବେ ବୋଇଲେ ମତେ ଭେଟି ପାରବେ। ଆଉ ଦେଖୁନ୍, ଇଟା ମନ୍ଦିର ପାଖକେ ବି ପଲେଇ ଯାଉଛୁ। ମନ୍ଦିର ଆଡ଼େ ବି ଗାଡ଼ି ରଖିଛନ୍ ଆନିକିରି। ସମସ୍ତଙ୍କର ଗୁଟେ ଡର ରହିଯାଇଛେ, ମୋର୍ ଗାଡ଼ି ତ ଖରାପ ହେଇଗଲା, ଫେର୍ ଗୁଟେ ନୂଆ ଗାଡ଼ି ଆନବାକେ ପଡ଼ଲା ମତେ। ଆର୍ ଯେତେ ଲୁକର୍ ଘର୍ ବୁଡ଼ିଥିଲେ ଯେତ୍କି ଇଟା ପଇସା ଖର୍ଚ୍ଚା ନାଇଁ କରିଥିବେ ଆର୍ ଯେତେ ହଇରାଣ ନାଇଁ ହେଇଥିବେ, ମୁଇଁ ଗାଡ଼ି ଗୁଟେ ଲାଗି ହେତ୍କି ହଇରାଣ ହେଇଥିଲି। ଇଟା ଦେଖ, ମନ୍ଦିରର ଇଟା ଭିତରେ, ମନ୍ଦିର ଭିତରେ ଗାଡ଼ି ମାନେ ବି ରଖିଦେଇଛନ୍। ଇଟା ଇଆଡ଼କେ ଫେର୍ ପଲେଇ ଆସିଲୁନ। ଇଟା ରଥ ଛକ୍ ପାଖେ, ଇଟା ରଥ ଛକ୍ ବଲସନ୍ ଇ ଜାଗାଟାକେ। ଗାଡ଼ି ମାନେ ଦେଖୁନ୍ କେତେଟେ ସମସ୍ତେ ଆନିକି ରଖିଦେଇଛନ୍, ଗାଡ଼ି ବୁଡ଼ି ଯିବା ବୋଲିକିରି। ମୋର୍ ଗାଡ଼ିକେ ମୁଇଁ ଢାପି ଢୁପା ଦେଇଛେଁ ଆଘର୍ ଦିନୁ ଆନିକିରି। କାହାରି ଗାଡ଼ି ନାଇଁ ଥାଇ, ମୁଇଁ ଧରି ଆନିଥିଲି ନ। ମୋର୍ ଯେନ୍ ଜାଗାରେ ଗାଡ଼ି ରଖ୍ସି ବୁଡ଼ି ଯାଏସି ତ ସେ ଜାଗା। ଇଟା ମୁଇଁ ଘରକେ ପଲେଇ ଆସିଲିନ। ଠିକ୍ ଅଛେ, ମୁଇଁ ଏତ୍କିରେ ମୋର୍ ଭିଡ଼ିଓକେ, ମୋର୍ ବନ୍ୟାକେ ଦେଖଉଛେଁ। ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍।